2024 ଲୋକସଭା ନିର୍ବାଚନ ପାଇଁ 26 ବିରୋଧୀ ଦଳ ବେଙ୍ଗାଲୁରୁରେ ଏକ ବୈଠକ କରିଥିଲେ। ଅନ୍ୟପକ୍ଷରେ ମଙ୍ଗଳବାର ସନ୍ଧ୍ୟାରେ ଦିଲ୍ଲୀରେ ଭାଜପା ନେତୃତ୍ୱାଧୀନ ଏନ୍ଡିଏ ମେଣ୍ଟର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏନ୍ଡିଏ ବୈଠକରେ ମୋଟ 38ଟି ଦଳ ସାମିଲ ହୋଇଥିଲେ। ଏହି ଉଭୟ ବୈଠକ ପରେ ଏବେ ବିଏସ୍ପି ମୁଖ୍ୟ ମାୟାବତୀଙ୍କ ପ୍ରତିକ୍ରିୟା ଆସିଛି। ଉଭୟ ମେଣ୍ଟରୁ ଦୂରରେ ରହିଥିବା ବିଷୟରେ ମାୟାବତୀ କହିଛନ୍ତି। ଏହି ବୈଠକ ଉପରେ ମାୟାବତୀ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି ଯେ ଲୋକସଭା ନିର୍ବାଚନ ପାଇଁ ସମୟ ଅତି ନିକଟତର ହୋଇଛି। ଶାସକ ଦଳ ଏବଂ ବିରୋଧୀ ଦଳଗୁଡ଼ିକର ବୈଠକ ଘନ ଘନ ଭାବରେ ଚାଲୁଛି। ହେଲେ ଆମ ଦଳ ମଧ୍ୟ ଏହି ପ୍ରସଙ୍ଗରେ ପଛରେ ନାହାନ୍ତି। ଅନ୍ୟପକ୍ଷରେ ବିରୋଧୀ ଦଳ ଶାସକ ଦଳକୁ ପରାସ୍ତ କରିବାକୁ କାର୍ଯ୍ୟ କରୁଛି ଏବଂ ବିଏସ୍ପି ଏଥିରେ ପଛରେ ନାହିଁ। ବିଏସ୍ପି ମୁଖ୍ୟ କହିଛନ୍ତି, କଂଗ୍ରେସ ଦଳ ନିଜ ଭଳି ଜାତିଆଣ ତଥା ପୁଞ୍ଜିପତିବାଦୀ ଦଳ ସହ ମିଳିତ ହୋଇ କ୍ଷମତାକୁ ଫେରିବାକୁ ଚିନ୍ତା କରୁଥିବା ବେଳେ ଏନ୍ଡିଏ ପୁଣି କ୍ଷମତାକୁ ଫେରିବାକୁ ଚିନ୍ତା କରୁଛି। କିନ୍ତୁ ସେମାନଙ୍କର କାର୍ଯ୍ୟଶୈଳୀ କହୁଛି ଯେ ସେମାନଙ୍କର ନୀତି ଏବଂ ଚିନ୍ତାଧାରା ପ୍ରାୟତଃ ସମାନ ଅଟେ। ଏହି କାରଣରୁ ବିଏସ୍ପି ସେମାନଙ୍କଠାରୁ ନିଜକୁ ଦୂରେଇ ରଖିଛି। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।